ମହାନଦୀ ବ୍ରିଜ୍ ଉପରେ ଗ-ଣ-ଦୁ-ଷ୍କ-ର୍ମ। ପଣା ସଂକ୍ରାନ୍ତିରେ ନିଜର ଟିକିଏ ଖୁସି ପାଇଁ ନାବାଳିକାକୁ ବି ଛାଡ଼ିଲେନି। ନରରାକ୍ଷସ ସାଜିଗଲେ ଏ ଦୁଇ ଜଣ ବ୍ୟକ୍ତି। ନିଜ ଦେହର ଖୁସି ପାଇଁ ନାବାଳିକାକୁ ମହାନଦୀ ବ୍ରିଜ୍ ଉପରେ କଲେ ଗ-ଣ-ଦୁ-ଷ୍କ-ର୍ମ। ଆଉ ଶେଷରେ ନଦୀ କୂଳରେ ଫିଙ୍ଗି ଦେଇ ଚାଲିଗଲେ। ଏ ଘଟଣା ପଣା ସଂକ୍ରାନ୍ତିରେ ହଇଚଇ ସୃଷ୍ଟି କରିଥିଲା। ସୋନପୁର ସହରର ମହାନଦୀ ବ୍ରିଜ୍ ବାମପାଖ ନଦୀ କୂଳରେ ପଣା ସଂକ୍ରାନ୍ତି ଦିନ ଗ-ଣ-ଦୁ-ଷ୍କ-ର୍ମର ଶିକାର ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସୋନପୁର ପୋଲିସ 2 ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ସୋନପୁର ଛୁପୁଡ଼ିପଡ଼ାର ମଣ୍ଟୁ ଓରଫ ବନବାସ ବାରିକ ଏବଂ ଡି କଲୋନୀର ସୁରଜ ଓରଫ ରବିଚନ୍ଦ୍ର ବାଗ। ତେବେ ଗତ 14 ତାରିଖ ଦିନ ହନୁମାନ ଜୟନ୍ତୀ ତଥା ପଣା ସଂକ୍ରାନ୍ତିରେ ହିଁ ସାରା ଦେଶରେ ଧୁମଧାମ ପାଳନ ହେଉଥିଲା। ତେବେ ସେହିଦିନ କୁନି ଝିଅଟି ଯାଇଥିଲା ଦଣ୍ଡ ନୃତ୍ୟ ଦେଖିବାକୁ। ଏହି ସମୟରେ ବାଇକରେ ବସାଇଲେ ଆଉ ବ୍ରିଜର ବାମପଟ ନଦୀ କୂଳକୁ ନେଇ ଗ-ଣ-ଦୁ-ଷ୍କ-ର୍ମ କରିଥିବା ନେଇ ସୋନପୁର ଥାନାରେ ପୀଡ଼ିତାଙ୍କ ବାପା ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ସୋନପୁର ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ସେମାନେ ପୁଣି ନାବାଳିକାକୁ ଆଣି ଘର ପାଖରେ ଛାଡ଼ି ଦେଇ ଫେରାର ମାରିଥିଲେ। ସବୁ କଥା କାନ୍ଦି କାନ୍ଦି ଘରେ କହିବା ପରେ ତାଙ୍କ ବାପା ଥାନାରେ ଆସି ଅଭିଯୋଗ କରିଥିଲେ। ପୋଲିସ ପୋକ୍ସୋ ଆକ୍ଟରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସହିତ ସମ୍ପୃକ୍ତ ପୀଡ଼ିତା ଜଣକ ଗୁରୁତର ଥିବାରୁ ତାଙ୍କୁ ସୋନପୁର ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ଏହି ଘଟଣାରେ ଉକ୍ତ 2 ଜଣଙ୍କୁ ଥାନାକୁ ଆଣି ଅଟକ ରଖିଥିଲା। ତେବେ ଉଭୟଙ୍କ ନାଁରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ଆଇଆଇସି ଯାଦବ ବାଗ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଦ୍ୱୟଙ୍କ ଜାମିନ ନାମଞ୍ଜୁର କରିଥିବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ସୋନପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।